ଆଜି ଥିଲା ଶ୍ରାବଣ ମାସର ପ୍ରଥମ ସୋମବାର। ମହାଦେବଙ୍କୁ ଜଳଲାଗି ପାଇଁ ଶିବ ମନ୍ଦିରରେ କାଉଡ଼ିଆମାନଙ୍କର ଅସମ୍ଭାଳ ଭିଡ଼ ହୋଇଥାନ୍ତା। ହେଲେ ଶୈବପୀଠକୁ ଯିବା ଲାଗି କାଉଡ଼ିଆଙ୍କ ଉପରେ ଅଙ୍କୁଶ ଲାଗିଛି। ଆଜି ରାଜ୍ୟରେ ପ୍ରତ୍ୟେକ ଶିବ ମନ୍ଦିରରେ ଭକ୍ତ ଶୂନ୍ୟ ହୋଇ ରହିଛି। ମନ୍ଦିର ପରିସରରେ 144 ଧାରା ଲାଗୁ କରାଯାଇଛି। ଏପରି ସ୍ଥିତିରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ବାବା ଝିଙ୍କେଶ୍ୱର ମନ୍ଦିର ପରିସରରେ ଭକ୍ତ ବିନା ଖାଁ ଖାଁ ଲାଗୁଛି। ମନ୍ଦିର ପରିସରରେ କାଉଡ଼ିଆଙ୍କର ଶିବସ୍ତୁତି ଶୁଣିବାକୁ ମିଳୁନି କି ମନ୍ଦିର ଆଗରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁନି। ଏଥର କରୋନା କଟକଣା ସବୁ ବିଗାଡ଼ି ଦେଇଛି। ଝିଙ୍କେଶ୍ୱର ନିକଟସ୍ଥ ସୁନ ନଦୀଘାଟରୁ ଜଳ ଉଠାଇବା ପାଇଁ ପ୍ରତିବର୍ଷ ଜିଲ୍ଲାର ବିଭିନ୍ନ ସ୍ଥାନରୁ ସହସ୍ରାଧିକ କାଉଡ଼ିଆମାନଙ୍କର ଭିଡ଼ ଲାଗିଥାଏ। ମନ୍ଦିର ଅଭିମୁଖେ ଯିବାବେଳେ ରାସ୍ତାରେ ଲମ୍ବା ଧାଡ଼ି ଦେଖିବାକୁ ମିଳେ। କରୋନା ସଂକ୍ରମଣ ଭୟରେ ଶିବଲିଙ୍ଗରେ ଜଳଲାଗି ପାଇଁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ବୋଲବମ୍ ଭକ୍ତଙ୍କ ଯାତ୍ରାରେ ଏବର୍ଷ ଅଙ୍କୁଶ ଲାଗିଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ସମସ୍ତ ଶିବ ମନ୍ଦିରକୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ ନିଷେଧ ଜାରି କରାଯାଇଛି। ଚଳିତ ବର୍ଷ କରୋନା କଟକଣା ପାଇଁ ଶିବଭକ୍ତଙ୍କ ମଧ୍ୟରେ ନିରାଶ ଭାବ ଖେଳିଯାଇଛି। ଏହି ମନ୍ଦିର ହେଉଛି ପ୍ରାୟ 400ରୁ 500 ବର୍ଷ ପୁରାତନ ମନ୍ଦିର। ଏହି ମନ୍ଦିରରେ ଆଗରୁ ପୂଜକମାନେ କଟା ଅସନରେ ବସି ପୂଜା କରୁଥିଲେ। ଏହାଦ୍ୱାରା ଭକ୍ତମାନଙ୍କର ମାନସିକ ପୂରଣ ହୋଇଥିବାର କୁହାଯାଏ। ଏହି ମନ୍ଦିରରେ ଦୁଇଟି ଶିବଲିଙ୍ଗ ରହିଛି, ଗୋଟିଏ ପିନକ ଓ ଅନ୍ୟଟି ପାଣସଲିଙ୍ଗ। ଏହି ମନ୍ଦିରରେ ଗୋଟିଏ ବିରାଟ ବାମ୍ଫି ମଧ୍ୟ ରହିଛି। ସେହି ବାମ୍ଫି ଜଳରେ ମହାଦେବ ସ୍ନାନ କରିଥାନ୍ତି।
କାଳିଆ ନନା, ମୁଁ ଝିଙ୍କେଶ୍ୱର ମନ୍ଦିରରେ ପୂଜା କରେ। ବିଗତ 30 ବର୍ଷ ଧରି ପୂଜା ଏଠି କରି ଆସୁଛି।
ନା, ମନ୍ଦିର ବର୍ତ୍ତମାନ ଯେଉଁ ପ୍ରଥମ ସଂକ୍ରାନ୍ତିରେ କ'ଣ କହିବେ? କେଉଁ ଭକ୍ତ ଭିଡ଼ କେମିତି ଅଛି, କ'ଣ ଲକଡାଉନରେ କେମିତି କ'ଣ
ବର୍ତ୍ତମାନ ସୋମବାର, ସଂକ୍ରାନ୍ତି, ପୂର୍ଣ୍ଣମୀ, ଅମାବାସ୍ୟା ଏସବୁ ଦିନମାନଙ୍କରେ ଭକ୍ତମାନଙ୍କୁ ବନ୍ଦ କରାହେଇଅଛି। ଯେହେତୁ କି ଠାକୁରଙ୍କର ନୀତିକାନ୍ତି ପୂଜା ରାତି 3ଟାରୁ ଆରମ୍ଭ ହେଉଛି, ସକାଳ 6ଟା ବେଳକୁ ମନ୍ଦିର କାମ ସାରି ମନ୍ଦିର ତାଲା ପକାଇ ଦିଆହେଉଛି। ଭକ୍ତମାନଙ୍କୁ ଛଡ଼ା ଯାଉନାହିଁ। ଯଦି ବି କେହି ଭକ୍ତ ଜଣେ ଆସୁଅଛି, ତ ବାହାରେ ଛିଡ଼ା କରି ତାଙ୍କୁ ଆମେ ପୂଜା କରୁଛୁ। ତ ବର୍ତ୍ତମାନ କରୋନା ତ ସମସ୍ୟା ବହୁତ ବଢ଼ିଯାଇଛି। ତେଣୁକରି ସେ କରୋନା ସମସ୍ୟା ପାଇଁ ଆମେ ବର୍ତ୍ତମାନ ଠାକୁରଙ୍କର କେବଳ ନୀତିକାନ୍ତି କର୍ମ ରଖିଅଛୁ, ଅନ୍ୟ ପୂଜା ସବୁ ବନ୍ଦ କରିଛୁ। କାଉଡ଼ିଆ ଭକ୍ତମାନଙ୍କୁ ବି ମଧ୍ୟ ବନ୍ଦ କରିଦେଇଛୁ, ସେମାନେ ବି ମଧ୍ୟ ଆସୁନାହାନ୍ତି। ଯାହା ବି ମନ୍ଦିର ବର୍ତ୍ତମାନ ସେରକମ ଠାକୁରଙ୍କର ସେବା ଚାଲିଅଛି ଆଉ।
ନା, ମନ୍ଦିର ବାବଦରେ କ'ଣ କହିବେ?
ଇଏ ବହୁତ ପୁରାତନ ମନ୍ଦିର, ଦୀର୍ଘ 500 ବର୍ଷ ତଳରୁ ଏ ମନ୍ଦିର ସୃଷ୍ଟି। ଏ ମନ୍ଦିରର ସୃଷ୍ଟିର ମୁଖ୍ୟ ହେଉଛି ଝିଙ୍କ ଝିଣ୍ଟିକାର ସୃଷ୍ଟି। ସେଇପାଇଁ ୟାଙ୍କର ନାଁ ହେଉଛି ଝିଣ୍ଟିକେଶ୍ୱର ମହାଦେବ। ଆମେ ଏମିତି ଡାକୁଛୁ ଝିଙ୍କେଶ୍ୱର, କିନ୍ତୁ ପ୍ରକୃତରେ ନାଁ ହେଉଛି ତାଙ୍କର ଝିଣ୍ଟିକେଶ୍ୱର ନାଁ। ତ ଏଠି ଆଗରୁ କଣ୍ଟା ଆସନରେ ବସି ପୂର୍ବରୁ ଯେଉଁ ମାନେ ପୂଜାରୀମାନେ ଥିଲେ, ସେମାନେ କଣ୍ଟା ଆସନରେ ବସି ହୁକୁମ ଦେଉଥିଲେ। ଏଇଟା ଗୋଟେ ପୀଠସ୍ଥଳୀ। ଏ ପୀଠସ୍ଥଳୀଟାକୁ ହୁକୁମ କଣ୍ଟା ଆସନରେ ବସି ହୁକୁମ ଦେଉଥିଲେ। ସେମାନେ ଗଲା ପରେ ସେ କଣ୍ଟା ଆସନର ପୂଜା ବନ୍ଦ ହୋଇଯାଇଛି। ବର୍ତ୍ତମାନ ମହାଦେବଙ୍କର ଦୈନନ୍ଦିନ 108 ବେଲପତ୍ର, ମାଆଙ୍କର 108 ବେଲପତ୍ରୀ, ମାଆଙ୍କ 108 ବେଲପତ୍ରରେ ଗଧାଯାଏ ଏବଂ ମହାଦେବଙ୍କ 108 ବେଲପତ୍ରରେ ଗଧା ହୋଇ ଯେତେ ସବୁ ଭକ୍ତମାନଙ୍କର ନାମ ଗୋତ୍ର ସବୁ ଲେଖା ହୋଇଥାଏ, ତାର ମଧ୍ୟ ବରଡ଼ି ପାଣି ଢଳା ହୁଏ। ଦୈନନ୍ଦିନ ଯାହା ଠାକୁରଙ୍କର ନୀତିକାନ୍ତି କର୍ମ ହୋମ ସହିତ ପ୍ରସାଦ ମଧ୍ୟ ଭୋଗ ଲାଗେ। ଦୈନନ୍ଦିନ ଯେଉଁ ନନା ପ୍ରସାଦ ଭୋଗ ଲଗାନ୍ତି, ସନ୍ଧ୍ୟାବେଳେ ଆଳତି କରିବା ପାଇଁ ଆସୁଛନ୍ତି, ସେମାନେ ସିଏ ମଧ୍ୟ ଦିନସାରା ଭାତ ଖାଇନଥାନ୍ତି। ସନ୍ଧ୍ୟାବେଳେ ପ୍ରଭୁଙ୍କୁ ଅନ୍ନ ଦେଇସାରିଲା ପରେ ଯାଇ ଘରେ ସେ ଅନ୍ନ ଖାଆନ୍ତି। ଦୈନନ୍ଦିନ ତାଙ୍କର ଦିନ ଦ୍ୱିପହରେ ମାଲପା ଭୋଗ ହେଉଛି, ଅଟାର ମାଲପା ଭୋଗ। ତ ଅଟାରେ ଏଠି ମାଲପା ଭୋଗ ଲାଗିଲା ପରେ ଆମେ ଯାଇ ଘରେ ରୁଟି ଖାଉ ଏବଂ ସନ୍ଧ୍ୟାବେଳେ ଆସି ଆଳତି କରୁ। ଇଏ ମହାଦେବଙ୍କର ଲିଙ୍ଗ। ଆଉ ଗୋଟିଏ ଲିଙ୍ଗ ଅଛି, ସିଏ ହେଉଛି ହୀରାର ଲିଙ୍ଗ। ସିଏ ହେଉଛନ୍ତି ଶକ୍ତି, ତାଙ୍କ ଦ୍ୱାରା ପୂଜା ହେଉଛି। ଏବଂ ଯେତେ ସବୁ ଯେତେ ଆଡ଼ୁ ଯେତେ ଭକ୍ତ ଆସନ୍ତି ଜାଗର ବେଳେ, ଶିବରାତ୍ରି ସମୟରେ, ରାସ ପୂର୍ଣ୍ଣିମା ସମୟରେ, ସମସ୍ତ ଭକ୍ତମାନଙ୍କର ଯେତେ ଯାହା ସବୁ ମାନସିକ ରହିଅଛି, ସେମାନେ ମଧ୍ୟ ମାନସିକ ତାଙ୍କର ମନସ୍କାମନା ପୂରଣ ହେଉଛି। ତ ସମସ୍ତଙ୍କର ଯିଏ ସନ୍ତାନଟା ପାଇଁ ଆସିଛି, ତାର ସନ୍ତାନଟା ପୂରଣ ହେଉଛି। ଯିଏ ଚାକିରି ପାଇଁ ଆସୁଛି, ଚାକିରିଟା ପୂରଣ ହେଉଛି। ଯିଏ ଦୁଃଖରେ ଅଛି, ତାକୁ ଭଗବାନ ଏଠି ଯିଏ ଆସୁଛି ସେ ଖାଲି ହାତରେ ଫେରୁନାହିଁ। ତ ଭଗବାନ ସମସ୍ତଙ୍କର ସୁଖ ଦୁଃଖର ସାଥୀ। ତ ସେ ଇଏ ହେଉଛନ୍ତି ବାଲ୍ମୀକି ରାମାୟଣର ଚତୁର୍ଥ ଭାଗରେ ଦେଖିବେ ଯେ ଝିଙ୍କେଶ୍ୱର ମହାପ୍ରଭୁଙ୍କର କ'ଣ ମହାତ୍ମା। ସେ ମହାତ୍ମା ସେଠି ଖୋଲିଲେ ଦେଖିପାରିବେ। ଏଠି ଗୋଟେ ଆଜ୍ଞା ବିରାଟ ବଡ଼ ବାମ୍ଫି ରହିଅଛି। ଏ ବାମ୍ଫି ଜଳରେ ପ୍ରଭୁ ମହାଦେବ ସ୍ନାନ କରୁଅଛନ୍ତି ଏବଂ ସେ ବାମ୍ଫିରେ ବି ମଧ୍ୟ ବିରାଟ ରହସ୍ୟ ରହିଅଛି। ତେଣୁକରି ସେ ରହସ୍ୟକୁ ଆଗରୁ ରଜା ରାଣୀ ସେ ବାମ୍ଫିରେ ବାସ କରୁଥିଲେ। ତ ସେ ବାସ ଥିଲା ସମୟରେ ଏ ବାମ୍ଫିଟି ସୃଷ୍ଟି ହେଇଛି। ଏ ବାମ୍ଫି ମଧ୍ୟ 500 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ। ଏମିତି ଠାକୁରଙ୍କର ସବୁ ବିଧିବଦ୍ଧ ରହିଅଛି। ତ ମୁଖ୍ୟ ଏ ଠାକୁରଙ୍କର ପର୍ବ ହେଉଛି ଆମର ଶିବରାତ୍ରି ଏବଂ ରାସ ପୂର୍ଣ୍ଣିମା। ରାସ ପୂର୍ଣ୍ଣିମାରେ 15 ଦିନ ମେଳା ପର୍ବ ହୁଏ, ବାଳକ ଭୋଜନୀ ହୁଏ। ତ ଶିବରାତ୍ରିରେ ସେମିତି ମେଳା ହେଇ 15 ଦିନ ପର୍ଯ୍ୟନ୍ତ ବସି ଦୋକାନୀମାନେ, ଦୋକାନୀ ଭାଇମାନେ ବସନ୍ତି, ମେଳା ଚାଲେ। ମେଳା ସରିଲା ପରେ ତାପରେ ହୋଲି ବେଳକୁ ସେମାନେ ଉଠିଯାଆନ୍ତି। ଏଇ ହେଉଛି କରୁଣାର୍ଥ ସମୟ। ସବୁ ବାଲ୍ମୀକି ରାମାୟଣର ଚତୁର୍ଥ ଭାଗରେ ଦେଖିବେ ଯେ ଝିଙ୍କେଶ୍ୱର ମହାପ୍ରଭୁଙ୍କର କ'ଣ ମହାତ୍ମା। ସେ ମହାତ୍ମା ସେଠି ଖୋଲିଲେ ଦେଖିପାରିବେ। ପ୍ରଭୁ ଝିଙ୍କେଶ୍ୱର, ଏ ଯେଉଁ ଭାଇରସ୍ ଆସିଅଛି, ଏ ଭାଇରସକୁ କେମିତି ପ୍ରଭୁ ଦୂର କରିବେ, ସେତିକି ମୁଁ କୃତଜ୍ଞତା କରୁଛି ପ୍ରଭୁଙ୍କ ପାଖରେ। ମୋର ଏତିକି ଅନୁରୋଧ, ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ।
ମନ୍ଦିର ଟୋଟାଲ କେତେ ବର୍ଷର ମନ୍ଦିର?
500 ଉପରୁ ହବ।
ମନ୍ଦିର ମହିମା, ମନ୍ଦିରର ବିଶେଷତ୍ୱ କ'ଣ ଅଛି?
ବିଶେଷତଃ କିଛି ସେ ମନ୍ଦିର ମାନେ ଗୋଟେ ହୀରା ଲିଙ୍ଗ ଅଛି ଆଉ ଗୋଟେ ପାଷାଣ ଲିଙ୍ଗ, ପିନାକ ପାଷାଣ। ଆଉ ସେଠି ଆଗରୁ ପୂଜାରୀ ଜଣେ ବାପା ହେକା ସବୁ ଥିଲେ ତ ଭଳିଆ ଏଇ ଯେଉଁ କଣ୍ଟା ଆସନ ହେଉଥିଲା, ଲୋକ ବହୁତ ସମାଗମ ଆସିଥିଲେ। ତେଣୁ କିଛି ହେଇପାରୁନି, ଏଇଖିଣା କିଛି କରିପାରୁନାହାନ୍ତି।
କଣ୍ଟା ଆସନ ମାନେ କେଉଁମାନେ ବସୁଥିଲେ କଣ୍ଟା ଆସନରେ?
ପୂଜାରୀ, ବୁଢ଼ା ପୂଜାରୀ।
ଯୋଉ ପୁରାତନ ପୂଜାରୀ ଥିଲେ, ସେ କଣ୍ଟା ଆସନରେ ବସି ପୂଜା କରୁଥିଲେ।
ହୁକୁମ ଦେଉଥିଲେ। ପିଲା ଛୁଆ କଷ୍ଟି ରୋଗ ଏସବୁ ପାଇଁ ବହୁତ ଆଉ ପୂଜା ପତ୍ର ହେଉଥିଲା। ଏଇନା ତ କିଛି ହେଇପାରୁନି।
ତ ଆପଣ ଆଶା କରୁଛନ୍ତି କେବେ ଏଇ ମହାମାରୀ ଖତମ ସରିବ ଆଉ କେବେ ପୁଣି ନୀତିକାନ୍ତି ଆରମ୍ଭ ହେବ ବୋଲି ଆପଣ ଆଶା କରୁଛନ୍ତି?
ଟିକେ ଆଶା କରୁଛୁ ଟିକେ ବେଳାବେଳି ହେଲେ ହୁଅନ୍ତା ଆଉ।
ବାଲ୍ମୀକି ରାମାୟଣର ଚତୁର୍ଥ ଭାଗରେ ଝିଙ୍କେଶ୍ୱର ମହାପ୍ରଭୁଙ୍କର ମହାତ୍ମା ଲିପ୍ତବଦ୍ଧ ହୋଇ ରହିଛି। ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।